ଘରେ ଆଶ୍ରୟ ନେଇ ସୁନା ଅଳଙ୍କାର ଲୁଟିନେଲେ ମହିଳା ଚୋର। ଅଞ୍ଚଳବାସୀ କାବୁ କରି ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ ଅନ୍ତର୍ଗତ କରୁଣିଆ ଶାସନ ବେହେରା ସାହିରେ ଅନ୍ନପୂର୍ଣ୍ଣା ବେହେରାଙ୍କ ଦାଦା ମଙ୍ଗୁଳିନାଥ ଗତକାଲି ଜଣେ ମହିଳାଙ୍କୁ ଆଣି ଝିଆରୀ ଅନ୍ନପୂର୍ଣ୍ଣାଙ୍କ ଘରେ ରଖିଥିଲେ। ଦାଦା ଉପରେ ଭରସା କରି ଅନ୍ନପୂର୍ଣ୍ଣା ମହିଳା ଜଣକୁ ନିଜ ଘରେ ଆଶ୍ରୟ ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ଅନ୍ନପୂର୍ଣ୍ଣାଙ୍କ ଗଡରେଜରେ ଥିବା ସୁନା ଅଳଙ୍କାର ଲୁଟି ମହିଳା ଜଣଙ୍କର ଘର ହେଉଛି ସୋର ଥାନା ସୋର କମରପୁର ତନୁଶ୍ରୀ ଚକ୍ରବର୍ତ୍ତୀ ଫେରାର ହୋଇଯାଉଥିବା ବେଳେ ଅଞ୍ଚଳବାସୀ କାବୁ କରି ପୋଲିସକୁ ଜିମା ଦେଇଥିଲେ।
ପରିଚୟଟା ଦେବେ।
ମୋ ନାଁ ହେଉଛି ତନୁଶ୍ରୀ ଚକ୍ରବର୍ତ୍ତୀ।
ଏ ଯୋଉ ଚୋରି ଘଟଣା କଣ କହିବେ ୟା ବିଷୟରେ?
ମୋତେ ଆଣିଥିଲେ କିଏ, ସେ ମଙ୍ଗୁଳି ଆଣିଥିଲେ।
ଏ ଯୋଉ କଣ କଥା ଆସିଲେ ଏଠି?
ମୁଁ ଆସିଥିଲି ବୁଲିବା ପାଇଁ। ମୁଁ ଆଜି ସକାଳୁ ମୋର ବେଙ୍ଗଲୋର ଟ୍ରେନ୍ ଥିଲା, କିନ୍ତୁ ମୁଁ ଯାଇପାରିଲିନି।
ଆଉ ଘରଟା କୋଉଠି?
ମୋ ଘର ସୋର।
କଣ ସବୁ ଚୋରି କରୁଛନ୍ତି ଆପଣ?
ସେ ଖାଲି ମଙ୍ଗଳସୂତ୍ର ଗୋଟେ ନେଇଛି, ସେଇଟା ଆଣି ରିଟର୍ନ କରିଦେଇକି ମୁଁ ଚାଲିଯିବି। ମୁଁ ସେ ଅନ୍ନକୁ ଦେଇଛି, ବାସ୍ ମୁଁ ଆଣିକି ଦେଇଦେଇକି ମୁଁ ଚାଲିଯିବି। ମୁଁ ଆଜି ବି ଟିକେଟ୍ କ୍ୟାନସଲ୍ କଲି, କାଲି କରିକି ମୋ ଭାଇ କହିଛି କରିବା ପାଇଁ, କରିଦେଇକି ମୋର ସକାଳ 6ରେ ଟ୍ରେନ୍ ଅଛି, ମୁଁ ଚାଲିଯିବି।
ହଁ, ଏଇ ଚୋରି ଯୋଉ କରୁଛ କେତେ ଦିନ ଧରି କରୁଛ?
ନା, ମୁଁ ଦେଖିଥିଲି ନେଇଛି। ମୋ ଘରେ ବି ଚୋରି ମୁଁ କରେ ନାହିଁ।
ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ବେହେରା।
ଘର?
ଘର କୁରୁଣିଆ ଶାସନ।
ପଞ୍ଚାୟତ?
ପଞ୍ଚାୟତ ହେଉଛି ଗଣେଶପୁର।
ଏ ଯୋଉ ଘଟଣାଟି କଣ କହିବେ, କଣ ଚୋରି ସବୁ ହେଇଛି ଅଭିଯୋଗ ଆପଣଙ୍କ?
ମୋ ଚୋରି ହେଇଛି ବୋଲି ଜଣେ ଆସିକି ଧର ଆଶ୍ରୟ ନେଇଗଲା। କହିଲା ମୁଁ ହେଉଛି ମାନେ ମୋ ଦାଦା ଯିଏ, ସେ ଆଣିକି କହିଲେ ମୋ ଝିଅକୁ ଏଠି ଟିକେ ବସେଇଥା, ମୁଁ ହେଉଛି ଟିକେ ବାଇକ୍ ମାନେ ଘିନିକି ଆସେ, ଆସିନେ ତାକୁ ନେଇକି ଯିମି। ମୋର ତ ବାଇକ୍ ନାହିଁ, ମୁଁ ଅନ୍ୟ ଲୋକଙ୍କୁ ଯାବୁ କାହାକୁ ମାଗିକି ଘିନିକି ଆସେ, ଆଇନେ ତାକୁ ସୁର ନେଇକି ଯିମି, ଛାଡ଼ିମି ଟିକେ ଷ୍ଟେସନରେ ଛାଡ଼ିନେ ସେ ଯିବ ତାର କୋଉଠି ହାଇଦ୍ରାବାଦ ନା କୋଉଠିକି କହିଲା ଯିବ ବୋଲି କହିଲା। କହିଲା ଯେମିତି ମୁଁ କହିଲି ଦାଦାଟା ଆଣିକି ଯେତେବେଳେ ଝିଅଟାକୁ ଛାଡ଼ୁଛି, ମାନେ ହଉ ତୁ ବସ, ସେ ବସ ବୋଲି ଯେଉଁ କହିନି, ସିଏ କହିଲା କି ମୁଁ ଲୁଗା ଚେଞ୍ଜ କରିମି, ଲୁଗା ଚେଞ୍ଜ କରିବି, ରୁମକୁ ଯିମି। ମୁଁ କହିନି ହଉ ରୁମ୍ ଲୁଗା ଯଦି ଚେଞ୍ଜ କରିବୁ ତାହେଲେ ରୁମ୍ରେ ତୁ ଚେଞ୍ଜ କର। ସେ କହିଲା ମୁଁ ଗେଟ୍ ଦେମି। ମୁଁ କହିନି ମୋର କେହି ନାହାନ୍ତି, ମୁଁ ଏକା ଅଛି, ତୁ ଗେଟ୍ ଦେନା, ଏଇଠି ଖୋଲାରେ ରହ। କହିଲା ନା ନା, ମୋର ସେ ଅଭ୍ୟାସ ନାହିଁ, ମୁଁ ରୁମ୍ ଗେଟ୍ ବନ୍ଦ କରିକି ଇଏ ଲୁଗା ଚେଞ୍ଜ କରିବି କହିଲା। କହିଲା ଯେମିତି ମୁଁ ଆଉ ମନା କରିମି କି, ଝିଅ ଛୁଆଟା କହୁଛି ହଉ କରୁ। ଯେ ସେ କରିବା ସମୟରେ କି ତାର ଦେଖିଲା ବେଳକୁ ତା ଭିତରେ ମୋ ଗଡରେଜରୁ ସବୁ କାଢ଼ି କୁଢ଼ିକି ନେଇ ପଳେଇଯାଇଛି।
ହଁ, ସେ ଘଟଣାଟି କେଇ ଦିନ ହେଇଥିଲା?
କାଲି ରାତିରେ ହେଇଛି।
କେତେବେଳେ?
8ଟା କାନ୍ତରୁ ହବ ବୋଧହୁଏ।
ଆଉ ସେ ଦାଦା ଯୋଉ ଆପଣ ଯୋଉ ଦାଦା ହେବେ, ସେ ଦାଦାଙ୍କ ନାଁ କଣ?
ମଙ୍ଗଳ ଚରଣ ନାଥ।
ତାଙ୍କ ଘର?
ଜନିଆପଦା।
ଆଉ ଏଇ ଗୋଟେ ଝିଅଟି ଯୋଉ ଚୋରି କରିଛି, ତାଙ୍କ ଘର କୋଉଠି?
ଆଙ୍କ ଘର ମୁଁ ପୁରା ବାଇଡାଟା ଦେଇପାରିବିନି, କାହିଁକି ନା ମୋ ଦାଦା ଘର ଆସିକି ସେ 2-4 ଦିନ ହେଲା ରହିଛି। ମୁଁ ଦାଦାକୁ ଚିହ୍ନିଛି। ଦାଦା ଦ୍ୱାରା ସେ ଯେତେବେଳେ ଆଣିକି ମୋ କତିରେ ଗୋଟେ ତାର ବି ମୁଁ ବି ଝିଅ, ସେ ଗୋଟେ ଝିଅ ବୋଲି କରିକି ଆଣିକି ରଖିଛି। ସେ ଯେତେବେଳେ ଆଣିକି ମୋ ଘର କତିରେ କହିଲା ଟିକେ ବସେଇଥା, ମୁଁ ଗାଡ଼ି ଘିନିକି ଆଉଛି। ମୁଁ ଏତେ କାହିଁକି ପଚାରତେ ଯିବି? ମୁଁ ଆଉ ପଚାରିଲି, ମୋ ବାପା ଆଣିକି ଛାଡ଼ିଛି, ମୁଁ ଆଉ କାହିଁକି ଏତେ କଥା ପଚାରତେ ଯିବି?
ଆପଣ ଥାନା ଅଭିଯୋଗ କରିଛନ୍ତି?
କରାହେଲାଣି।
କଣ କଣ ସବୁ ଚୋରି ହେଇଛି?
ମୋର ଚୋରି ହେଇଛି ବୋଲି ଖାଲି ମଙ୍ଗଳସୂତ୍ର ଗୋଟେ ଚୋରି ହେଇଛି। ପ୍ରାୟ ହଉଛି ସେ ହବ ହଉଛି 35 କି 40 ହଜାରର ହବ। ବାହାଘରକୁ ମିଳିଥିଲା। ମୁଁ ଏତେ ତାକୁ କହିପାରିବିନି କେତେ ଭରି ଇଏ ସେ କହିପାରିବିନି ଆଉ। ବାହାରକୁ ସେ ଜିନିଷ ମିଳିଥିଲା ମଙ୍ଗଳସୂତ୍ର ଆଉ ଇମିଟେସନ ରାଣୀ ହାର ରଖିଥିନି, ଆଉ ସବୁ ଇଏ ରଖିଥିନି, ସେଇ ଆଉ ସବୁ ସେ ନେଇଯାଇଛି, ସୁନା ବୋଲି ଭାବିକି ବୋଧେ ନେଇଯାଇଛି। ମୁଁ ପର୍ସର ଗଡରେଜର ଗୋଟେ ପର୍ସ ଭିତରେ ରଖିଥିଲି, ସେ ପର୍ସଟାକୁ କାଢିକି ସବୁ ଖୋଲିକି ତାର ନେଇକି ପଳେଇ ଯାଇଛି।
ହଁ, ମଙ୍ଗଳବାର
ମୁଁ ମନା କଲି ଭିଡିଓ କରିବା ପାଇଁ।
ହଉଛି ବି ହଉଛି, ଏଟା ଓଡ଼ିଶାକୁ ଛଡ଼ା ହବ। ତୋ ବାପା ଦେଖିବ ଚାକିରି କରିଛି, ଫାଳିଆ ଚାକିରି ହେଲା।
ଏ ଘଟଣାରେ କଣ କହିବେ? ଏ ଘଟଣାରେ କଣ କହିବେ?
ମୁଁ କହିସାରିଲିନି ଅଲରେଡି।
କୁହନ୍ତୁ ଆଉ ଥରେ।
ଦେଇଛି, କଣ କରିଛି ମୁଁ କହିସାରିଛି।
ହେଲା, ତୋ ବାପା ଫାଳିଆ ଚାକିରି କରିଛି।
ଟିକେ ଆପଣ ପରିଚୟଟା ଦେବେ।
ନା, ମୁଁ କିଛି ଦବାକୁ ଚାହୁଁନି। ଆପଣ ନା, ମୁଁ କିଛି ଦେବିନି ଆପଣଙ୍କୁ।
ଆପଣ ପରିଚୟଟା ଦେବେ।
କାହିଁ ଦବୁନି?
ମଙ୍ଗଳା
ମୁଁ କହିଛି ନା ମୋ ପରିଚୟ କଣ।
ଆଉ ଥରେ କହ।
ନା ନା, ମୁଁ ଆଉ କହିପାରିବିନି। ମୁଁ ସେଇ ଯୋଉ ତାକୁ ଦେଇଛି ନେଇକି, ବାସ୍ ମୁଁ କହୁଛି ତା ଘରୁ ଚାଲ, ମୁଁ ଆଣି ଜିନିଷ ଦେଇକି ମୁଁ ସେ ପଳେଇ ଯିବି।
ସେଇଟା କଣ ଜିନିଷ ନେଇଥିଲ? କଣ ଜିନିଷ?
ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।